ବିଜେପି ନେତା ସ୍ୱାମୀ ଚିନ୍ମୟାନନ୍ଦଙ୍କ ବିରୋଧରେ ବ୍ୟଭିଚାରର ଅଭିଯୋଗ ଆଣିଥିବା ଆଇନ ଛାତ୍ରୀଙ୍କୁ ରାଜସ୍ଥାନ ଅଲୱରରୁ ଉଦ୍ଧାର କରାଯିବା ପରେ ତାଙ୍କୁ ସୁପ୍ରିମକୋର୍ଟରେ ହାଜର କରାଯାଇଛି। ପୂର୍ବତନ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିବା ପରେ ପୀଡ଼ିତା ନିଖୋଜ ହୋଇଯାଇଥିଲେ। ପୀଡ଼ିତା ରାଜସ୍ଥାନରେ ଥିବା ନେଇ ଉତ୍ତରପ୍ରଦେଶ ପୋଲିସର ଏକ ଟିମ୍କୁ ସୂଚନା ମିଳିବା ପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ଛାତ୍ରୀ ଜଣକ ତାଙ୍କର ଜଣେ ସାଙ୍ଗଙ୍କ ସାଥିରେ ଥିଲେ। ଛାତ୍ରୀ ଜଣକ ନିଖୋଜ ହୋଇଯିବା ପରେ ଏହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଚିନ୍ମୟାନନ୍ଦଙ୍କ ବିରୋଧରେ ଅଭିଯୋଗ କରିଥିବାରୁ ତାଙ୍କୁ ଅପହରଣ କରି ନିଆଯାଇଥିବା ସନ୍ଦେହ କରାଯାଉଥିଲା। ଛାତ୍ରୀ ଜଣକ ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱାମୀ ଚିନ୍ମୟାନନ୍ଦ ଅନେକ ଯୁବତୀଙ୍କୁ ଯୌନ ଶୋଷଣ କରିଥିବା ନେଇ ସେ ଭିଡିଓରେ ଅଭିଯୋଗ କରିଥିଲେ। ଏହାପରେ ଚିନ୍ମୟାନନ୍ଦଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତେବେ ଅଭିଯୋଗ ପରେ ଛାତ୍ରୀ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉଭୟ ନିଖୋଜ ଥିବାରୁ କିଛି ଆଇନଜୀବୀ ସୁପ୍ରିମକୋର୍ଟରେ ଏଥିରେ ହସ୍ତକ୍ଷେପ କରିବାକୁ ଆବେଦନ କରିଥିଲେ। ସେପଟେ ଛାତ୍ରୀ ଜଣକ ଭିଡିଓ ଜାରି କରିବା ପରେ ତାଙ୍କୁ ବ୍ଲାକମେଲ କରିବା ପରି ଅଭିଯୋଗ ଆଣିଛନ୍ତି ଚିନ୍ମୟାନନ୍ଦ। ସମ୍ପୃକ୍ତ ଛାତ୍ରୀ ତାଙ୍କୁ 5 କୋଟି ଟଙ୍କା ଦାବି କରିବା ସହ ନ ଦେଲେ ଗଣମାଧ୍ୟମକୁ ଯିବା ପାଇଁ ଧମକ ଦେଇଥିବା ମନ୍ତ୍ରୀ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି।